ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣଙ୍କର ଜିନା ଏବଂ ମୁଁ ହେଉଛି ଆପଣଙ୍କର ମୀରା। ମୀରା ଅଭିନୟ ମୁଁ ଆରମ୍ଭ କରିଥିଲି ତୁଳସୀ ସିରିଏଲ ଜରିଆରେ। ମୁଁ ସେତେବେଳେ ସିନେମା ଅଭିନେତ୍ରୀ ହେଇସାରିଥିଲି ଆଉ ବହୁତ ହି 20 ବର୍ଷ ତଳେ, ମୁଁ ତ 17 ବର୍ଷ, ମାନେ 3 ବର୍ଷ ଟେଲିକାଷ୍ଟ ପରେ ହିଁ ଜଏନ୍ କରିଥିଲି ତୁଳସୀରେ। ତ ସେତେବେଳେ ମୋର ଯେଉଁ ନାଁ ହିଁ ଥିଲା ଜିନା, ଆଲବମ୍ ଜରିଆରେ ହଉ କିମ୍ବା ସିନେମା ଜରିଆରେ ଅଲରେଡ଼ି ଏଷ୍ଟାବ୍ଲିଶ ଥିଲା ନୂଆ ନୂଆ। କିନ୍ତୁ ମୋର ଗୋଟେ ଡ୍ରିମ୍ ଥିଲା ଯେ ଏଇ ମାନେ ଗୋଟେ ତୁଳସୀ ସିରିଏଲରେ ଅଭିନୟ କରିବି, ଟେଲି ପରଦାରେ ମୁଁ କେମିତି ଲୋକମାନଙ୍କୁ ଏଣ୍ଟରଟେନ୍ କରିବି। ଆଉ ମୁଁ ବହୁତ ସର୍ଟଲି କହିବି, ତୁଳସୀ ସିରିଏଲର ସେଇ ଯେଉଁ ମୀରା ଭୂମିକା ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ଅଛି। ଆଉ ମୋ ପାଇଁ, ମୁଁ ଯେଉଁଥିରେ ଲିଡ଼ିଂ ହିରୋଇନ୍ ହେଇକି ସିରିଏଲ କରିଛି, କିନ୍ତୁ ଏଇଟା ମୋ ପାଇଁ ଗୋଟେ ମାଇଲ୍ ଷ୍ଟୋନ୍ ହେଇକି ଅଛି ଯେ ମୁଁ ଗୋଟେ ସେଇଥିରେ ଗୋଟେ ଅଲଗା ଟ୍ରାକ୍ରେ ଏଣ୍ଟ୍ରି କରିଥିଲି। ଆଉ ମୀରା କ୍ରିଷ୍ଣା ତୋଫାନି ଯୋଡ଼ିକୁ ଲୋକମାନେ ଏତେ ଭଲ ପାଇବା ଦେଇଥିଲେ, ଯେଉଁଟାକି ମୋତେ ସବୁବେଳେ ଫିଲ୍ ହେଉଥିଲା କି ମୁଁ ବି ସେଥିରେ ଗୋଟେ ହିରୋଇନ୍ କରୁଛି। ତ ମୋ ପାଇଁ ବହୁତ ହି ବହୁତ ହି ସ୍ପେଶାଲ ଥିଲା ତୁଳସୀ ସିରିଏଲ ମୋ କ୍ୟାରିୟରରେ ଗୋଟେ। ଆଜି ପର୍ଯ୍ୟନ୍ତ ବି ବହୁ ଜଣ ମୋତେ ସେ ମୀରା ନାଁରେ ବି ମନେ ରଖିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ଗୋଟେ ସିମ୍ପଲ୍ ଝିଅ, ସେ ଯେଉଁ କ୍ୟାରେକ୍ଟର ମୁଁ କରିଥିଲି, ହୁଏତ ସେଇ ସବୁ ସୁଯୋଗ ପୁଣି ମିଳିବନି। ନିହାତି ମୋର ମାନେ ଗୁଡ୍ ୱିଶେସ୍ ପୁରା ଏଣ୍ଟାୟାର ଟିମ୍କୁ। ଆଉ ଥରେ ଟେଲିକାଷ୍ଟ ହେଉଛି, ଏଇଟା ମୋର ସୌଭାଗ୍ୟ। ସ୍ପେଶାଲି ମୁଁ ବହୁତ ଧନ୍ୟବାଦ ଦେବି ଆମର ଏବେ ସୁଭାଷ ଅଙ୍କଲ ନାହାନ୍ତି, ଯିଏକି ପ୍ରଡ୍ୟୁସର, ତ ସନ୍ଦୀପ ରାଉତ, ସେ ଅଛନ୍ତି ଆମ ପ୍ରଡ୍ୟୁସର, ଆଉ ଆମ ଡିରେକ୍ଟର ସୁବ୍ରତ ଭାଇ। ସୁବ୍ରତ ଭାଇ ହେଉଛନ୍ତି ଆମ ବାପା। ତାଙ୍କଠୁ ଆମେ ସବୁ କିଛି ଆକ୍ଟିଂ ସ୍କିଲ୍ ଶିଖିଛୁ, ଯେଉଁଟାକି ଯେଉଁ ଫିଲ୍ଡରେ ଆଜି ପର୍ଯ୍ୟନ୍ତ ଛିଡ଼ା କରିଦେଲେ ସେଇଠି ଅଭିନୟ କରିକି ପାର ହେଇଯାଇପାରିବ, because ସିଏ ଆମର ଗୋଟେ ବାପାଙ୍କ ଭଳିଆ ଗାଇଡ଼ କରିକି ସେତିକି ଅଭିନୟର ଦକ୍ଷତା ଦେଇଛନ୍ତି। ଲଭ୍ you all. ସେତିକି ବ୍ଲେସିଂ ସମସ୍ତଙ୍କର ଥାଉ ଏଇ ସିରିଏଲ ପ୍ରତି। ହଁ, ସେ ତ ଆମ ଅଗଣାର ତୁଳସୀ, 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 ବନ ଝରଣା ପରିକା ଛଟପଟ, ଏଠି ସେଠି ଭରା ନଈ ପରି କଳସୀ। ତୁଳସୀ, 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 ତୁଳସୀ। ମନ।